ବନ୍ଧା ହେଲେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ଗିରଫ ହୋଇଛନ୍ତି। ଗତକାଲି ବ୍ରଜେନ୍ଦ୍ରଙ୍କର ୫ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ୭ଟି ପ୍ଲଟ, ଦେଢ଼ କୋଟି ବ୍ୟାଙ୍କ ଜମା ଜବତ ହୋଇଥିଲା। ଭୁବନେଶ୍ୱରରେ ୫ଟି ବଡ଼ କୋଠା ଜବତ ହୋଇଥିଲା। ଗୋଟିଏ ଫାର୍ମ ହାଉସ୍, ଦାମୀ କାର୍ ବି ଜବତ ହୋଇଥିଲା। ୧୦ଟି ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ବି ଗୋଟେ ମିଳିଥିଲା। ବ୍ରଜେନ୍ଦ୍ରଙ୍କର ୫ଟି ସ୍ଥାନରେ ଗତକାଲି କରାଯାଇଥିଲା ଏବଂ ଆଜି ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ପୂର୍ବତନ ଯୋଗାଣ ଅଧିକାରୀ ନୟାଗଡ଼ର ବ୍ରଜେନ୍ଦ୍ର ନାୟକ ତାଙ୍କୁ ଗିରଫ କରାଯାଇଛି। ୭ଟି ପ୍ଲଟ, ଦେଢ଼ କୋଟି ଟଙ୍କା ବ୍ୟାଙ୍କ ଜମା ଠାବ ହୋଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଗୋଟିଏ ଫାର୍ମ ହାଉସ୍ ଏବଂ ଦାମୀ କାର୍ ବି ଜବତ ହୋଇଥିଲା। ଭୁବନେଶ୍ୱରରେ ୫ଟି ବଡ଼ କୋଠା ଜବତ ହୋଇଥିଲା। ୧୦ଟି ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ବି ମିଳିଥିଲା। କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କର ବିଭିନ୍ନ ଠିକଣା ଉପରେ ଗତକାଲି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ ଏବଂ ଏକକାଳୀନ ଚଢ଼ାଉ ସମୟରେ ଗୋଟିଏ ପରେ ଗୋଟିଏ ଆସି ଚାଲିଥିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସି ଚାଲିଥିଲା, ଗୋଟିଏ ପରେ ଗୋଟିଏ ଜମା ସାମ୍ନାକୁ ଆସି ଚାଲିଥିଲା ଏବଂ ପ୍ଲଟ, ଦେଢ଼ କୋଟି ବ୍ୟାଙ୍କ ଜମା ଜବତ ହୋଇଥିଲା। ଭୁବନେଶ୍ୱରରେ ୫ଟି ବଡ଼ କୋଠା ଚିହ୍ନଟ ହୋଇଥିଲା ଏବଂ ପରେ ତାକୁ ଜବତ କରାଯାଇଥିଲା। ଗୋଟିଏ ଫାର୍ମ ହାଉସ୍ ଏବଂ ଦାମୀ କାର୍ ବି ଜବତ ହୋଇଥିଲା। ୧୦ଟି ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ସନ୍ଧାନ ପାଇଥିଲା ଭିଜିଲାନ୍ସ ଟିମ୍ ଏବଂ ସେ ନେଇକି ସବିଶେଷ ତଥ୍ୟ ବ୍ରଜେନ୍ଦ୍ର ନାୟକ ନିକଟରେ ନଥିଲା। ସେଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୂର୍ବତନ ଯୋଗାଣ ଅଧିକାରୀ ନୟାଗଡ଼ର ବ୍ରଜେନ୍ଦ୍ର ନାୟକଙ୍କୁ ଗିରଫ କରାଯାଇଛି। ଗତକାଲି ବ୍ରଜେନ୍ଦ୍ରଙ୍କର ୫ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏକକାଳୀନ ଏବଂ ଭୁବନେଶ୍ୱର ୫ଟି ବଡ଼ କୋଠା ଜବତ ହୋଇଥିଲା। ତା ସହିତ ଗୋଟେ ଫାର୍ମ ହାଉସ୍ ଏବଂ ଦାମୀ କାର୍ ମଧ୍ୟ ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ଫୋନ ଲାଇନ୍। ଅଧିକ ତଥ୍ୟ ଆପଣଙ୍କଠୁ।
ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବା ଗିରଫ ହେବା ପରେ ପ୍ରକୃତର ରହସ୍ୟ ତାଙ୍କର 2013 ମସିହା 13 ଡିସେମ୍ବର 2022 ତାରିଖରେ ସେ ନୟାଗଡ଼ ଯୋଗାଣ ବିଭାଗ ଅଧିକାରୀ ଭାବରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। କାରଣ ନୟାଗଡ଼ର ଜଣେ ମିଲରକୁ ଚାଉଳ ନ ଦେଇ ତାଙ୍କର ସିକୁର ଟଙ୍କା ଉଠେଇବା ଘଟଣାରେ ଅନୁକମ୍ପା ଦେଖାଇଥିଲେ ବ୍ରଜେନ୍ଦ୍ର ନାୟକ, ଯାହାକି ରାଜ୍ୟ ସରକାର ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଥିଲେ। ସେଇଠି ହିଁ ଜଣାପଡ଼ିଥିଲା ବ୍ରଜେନ୍ଦ୍ରଙ୍କ ଦୁର୍ନୀତିର ଚେର କେମିତି ଆସିଛି ବା ସରକାର ଜାଣିବାକୁ ପାଇଥିଲେ। ତାପରେ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ ଯୋଉ ନଜର ରଖାଯାଇଥିଲା, ଭିଜିଲାନ୍ସ ପକ୍ଷରୁ ଯୋଉ ରେଡ୍ କରାଯାଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ଦ୍ୱିତୀୟ ଗତକାଲି ତାଙ୍କର ବିଭିନ୍ନ ସମ୍ପତ୍ତି ଜବତ କରାଯାଇଛି, ଯାହା ପାଖାପାଖି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସେ ଅଧିକ ରଖିଥିବା ଯାହା ଭିଜିଲାନ୍ସ ପକ୍ଷରୁ ଦର୍ଶାଯାଇଛି। ଏବଂ ଏହି ଘଟଣାରେ ସେ ଗିରଫ ହେବା ପରେ ବର୍ତ୍ତମାନ କହିବା ତାଙ୍କର ପ୍ରକୃତର ଦୁର୍ନୀତି, ଯୋଉ ଦୁର୍ନୀତିଟା ପ୍ରଥମେ ହିଁ ନୟାଗଡ଼ରୁ ଧରା ହୋଇଥିଲା 13 ଡିସେମ୍ବର 2022ରେ ଯୋଉ ଘଟଣା, ମିଲର ମାନଙ୍କୁ ଅନୁକମ୍ପା ଦେଖେଇ ଅଧିକ ଟଙ୍କା ଲୁଟ୍ କରିବା, ଅଧିକ କୌଣସି ସମ୍ପତ୍ତି କରିବା, ଏଇ ଘଟଣା ତାଙ୍କୁ ମହଙ୍ଗା ପଡିଥିଲା। ବାଧ୍ୟ ଏବେ ଭିଜିଲାନ୍ସ ହାତରେ ସେ ଯେତେବେଳେ ଧରା ପଡିଥିଲେ ଗତକାଲି, ତାଙ୍କର ଯୋଉ ରହିଛି ପାଖାପାଖି କହିବା 2 ଜଣ ଡିଏସପି ଥିଲେ, ଇନ୍ସପେକ୍ଟର ଏଇ ଚଢାଉରେ ସାମିଲ ହୋଇଥିଲେ। ଆଜି ପୁରା ଭିଜିଲାନ୍ସ ପକ୍ଷରୁ ଖୁଲାସା କରାଯାଇଛି, ସେ ଦୁର୍ନୀତିରେ ବୁଡି ରହିଛନ୍ତି। ପାଖାପାଖି ତାଙ୍କର ଅଧିକ 7 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି, ଯାହାକି ସେ ଦର୍ଶାଇ ପାରୁନାହାନ୍ତି ସେ ପଇସା କେଉଁଠୁ ଆଣିଲେ। ତେଣୁ ଅଧିକ ଘନୀଭୂତ ହେଉଛି ବ୍ରଜେନ୍ଦ୍ରଙ୍କ ପାଇଁ, ସେ ଏତେ ଟଙ୍କା ଆଣିଲେ କୋଉଠୁ? ଏବଂ ତାଙ୍କ ଚାକିରି କାଳ ଭିତରେ ଯେହେତୁ ସେ ନୟାଗଡ଼ରେ ଦେଢ଼ ବର୍ଷ ଧରି ନୟାଗଡ଼ରେ ରହିଥିଲେ ପୂର୍ବତନ ଯୋଗାଣ ଅଧିକାରୀ ଭାବରେ, ତେଣୁକରି ସେ ନୟାଗଡ଼ କେଉଁ କୋଉଠୁ ଏତେ ଟଙ୍କା ସଂଗ୍ରହ କରୁଛନ୍ତି ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗକୁ ଛାନଭିନ କରିବା ଯାହା ବିଶେଷ ସୂତ୍ରରୁ ଜଣାପଡୁଛି। କିନ୍ତୁ ବିଶେଷ କରି ଯାହା ଜଣାପଡୁଛି, ବ୍ରଜେନ୍ଦ୍ର ନୟାଗଡ଼ରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ଯାହାକି ଏବେ ଯୋଉ ପାଖାପାଖି କହିବା 7 କୋଟିରୁ ଅଧିକ ଟଙ୍କା ସେ ରଖିଛନ୍ତି, ଏଥିରୁ ନୟାଗଡ଼ରୁ ସେ ଅଧିକ ଟଙ୍କା ହିଁ ଲୁଟ୍ କରୁଛନ୍ତି। ନୟାଗଡ଼ର ବିଭିନ୍ନ ମିଲର ହଉ ବା ବିଭିନ୍ନ ଯୋଉ ଯୋଗାଣ ବିଭାଗର ଯୋଉ କାର୍ଯ୍ୟ ଗୁଡ଼ିକ ଯୋଉ କରାଯାଉଥିଲା ସେଇଥିରୁ ଟଙ୍କା ରଖିଛନ୍ତି। ଏବେ ତ
ବ୍ରଜେନ୍ଦ୍ର ବର୍ତ୍ତମାନ ଗିରଫ ହୋଇଯାଇଛନ୍ତି ବ୍ରଜେନ୍ଦ୍ର ତ, କିନ୍ତୁ ତା ସହିତ ନବକିଶୋର ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ବ୍ରଜେନ୍ଦ୍ରଙ୍କର ଆକାଉଣ୍ଟରୁ କାହା କାହାକୁ ଟ୍ରାଞ୍ଜାକ୍ସନ ହୋଇଥିଲା କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଅନ୍ୟ କିଛି ଲିଙ୍କ ମିଳିଛି କି ଭିଜିଲାନ୍ସକୁ? ଏ ସବୁକୁ ନେଇକି ଭିଜିଲାନ୍ସର ସ୍କାନରରେ ତ ସେମାନେ ଥିବେ।
ନିଶ୍ଚିନ୍ତ ବନ୍ଦିତା, କହିବା ଯେତେବେଳେ ସ୍ପଷ୍ଟ କରିସାରିଛି ଭିଜିଲାନ୍ସ ବ୍ରଜେନ୍ଦ୍ରକୁ ଗିରଫ କରାଯାଇଛି, କାରଣ ତାଙ୍କର ଯୋଉ ସେ ଯେତିକି ଟଙ୍କା ତାଙ୍କଠୁ ରିକଭରି କରାଯାଇଛି, ଯେହେତୁ ସେ ଦେଇପାରୁନାହାନ୍ତି, ତେଣୁ ଏଇ ଯୋଉ ତା ବାଦେ ସେ ଅନ୍ୟ କାହା କାହାକୁ ଟଙ୍କା ଟ୍ରାଞ୍ଜାକ୍ସନ କରିଛି, ତାଙ୍କ ବନ୍ଧୁବାନ୍ଧବ ବା ନୟାଗଡ଼ର ତାଙ୍କର କିଏ ରହିଛି, କୌଣସି ମିଲର ବା କୋଉମାନଙ୍କର ରହିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। କିନ୍ତୁ ମୋଟାମୋଟି ଭାବେ ଭିଜିଲାନ୍ସର ଯୋଉ ଲକ୍ଷ୍ୟ ଥିଲା ଯେ ଏତେ ଟଙ୍କା କୋଉଠୁ ଆଣିଲେ ବ୍ରଜେନ୍ଦ୍ର, କାରଣ ତାଙ୍କ ଚାକିରି କାଳ ଭିତରେ ଦେଖିଲେ 7 କୋଟିରୁ ଅଧିକ ଟଙ୍କା ତାଙ୍କର, ଯେମିତି କହିବା ନିମାପଡ଼ାରେ ଘର ରହିଛି, ଭୁବନେଶ୍ୱରରେ ଘର ରହିଛି, ପୁରୀରେ ମଧ୍ୟ ଘର ରହିଛି, ପୁଣି ତା ସହିତ ଦୁଇଟି ହାତୀ, ଯୋଉ ସୁନାର ହାତୀ। ତେଣୁକରି ସେ ଗୋଟେ ସୌଖିନରେ ଚଳାଉଥିଲେ, ଯାହାକି ଯୋଉ 13 ଡିସେମ୍ବର 2022 ତାଙ୍କୁ ସେଟା ମହଙ୍ଗା ପକାଇଥିଲା ବ୍ରଜେନ୍ଦ୍ରକୁ, କାରଣ ସେଇଠୁ ହିଁ ସରକାର ଜାଣିବାକୁ।
ବ୍ରଜେନ୍ଦ୍ର ଅଧିକ ଟଙ୍କା ରଖିଛନ୍ତି ଏବଂ ଦୁର୍ନୀତିରେ ସେ ବୁଡି ରହିଛନ୍ତି, ଯୋଉଟା କି ଭିଜିଲାନ୍ସ ଏବେ ତାଙ୍କ ଉପରେ ଯୋଉ ଛାପ ମାରିଛି ଏବଂ ସେ ଗିରଫ ହେଇସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବ୍ରଜେନ୍ଦ୍ର ନାୟକ ଅନ୍ୟ କେଉଁ କେଉଁ ମାନଙ୍କୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି, ଅନ୍ୟ କେଉଁ କେଉଁ ଲୋକମାନଙ୍କୁ ସେ ଟଙ୍କା ଦେଇଛନ୍ତି।
ନିହାତି, ଏବଂ କେଉଁ ସୋର୍ସରୁ ଏତେ ଟଙ୍କା ସେ ରଖିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ସକ୍ଷମ ହେଲେ, ସେ ସବୁକୁ ଖୋଳତାଡ଼ ବର୍ତ୍ତମାନ ଭିଜିଲାନ୍ସ ଟିମ୍ କରିବ। ତେବେ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।